ଶ୍ରୀ ପାତ୍ର, जिला प्रतिनिधि, डुमानी टीवी, अनुगुल। किसी ने खूब कहा था, हाँ दोस्तों, किसी ने खूब कहा था, जीत और हार, जीत और हार आपकी सोच पर निर्भर करती है। मान लो तो हार होगी और अगर ठान लो तो जीत होगी। हाँ दोस्तों, और अगर ठान लो तो जीत होगी। ଫେବୃଆରୀ 3ରୁ ଆରମ୍ଭ ହୋଇ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଚାଲିଥିବା ନରହରି କପ୍ 2025 ଅଲ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମେଗା ଫାଇନାଲ ମ୍ୟାଚ୍ଟି ମଙ୍ଗଳା କ୍ଲବ କଟକ ଏବଂ ଭୁବନେଶ୍ୱର ଜେଜେଏଫ୍ସି ମୁଣ୍ଡୁ ମହାନ ମଧ୍ୟରେ ଚିତ୍ତାକର୍ଷକ ହୋଇଥିଲା। ଏଥିରେ କଟକ ଟିମ୍ 2-0 ଗୋଲ କରି ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ସହିତ 50,000 ଟଙ୍କାର ଚେକ୍ ଏବଂ ରନର୍ସ ଅପ୍ ଟିମ୍ ଟ୍ରଫି ସହିତ 40,000ର ଚେକ୍ ଅତିଥିଙ୍କ ଠାରୁ ଗ୍ରହଣ କରିଥିଲେ। ଏହି ଉତ୍ସବରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହାକୁ ଯୁଗଜ୍ୟୋତି ୟୁଥ୍ କ୍ଲବ ନରହରିପୁର ଦ୍ୱାରା ଆୟୋଜିତ କରାଯାଇଥିଲା। ଆସନ୍ତୁ, ମୁଖ୍ୟ ଅତିଥି, ଖିଲାଡ଼ି ଏବଂ ଜେଜେୱାଇ କ୍ଲବର ଅଧ୍ୟକ୍ଷ କ'ଣ କହୁଛନ୍ତି ଶୁଣିବା।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯୁଗଜ୍ୟୋତି କ୍ଲବ ନରହରିପୁରର। ସେମାନେ ମୋତେ ଡାକିକିରି ଏଇ ଫୁଟବଲ ମ୍ୟାଚ୍ରେ ଅତିଥି ରୂପେ ଡାକିଥିଲେ। ନିଶ୍ଚିତ ଭାବରେ ଦିନକୁ ଦିନ ଫୁଟବଲ ପ୍ରତି ରୁଚି କମୁଥିବା ବେଳେ ନରହରିପୁର ଏବଂ ଏ ଅଞ୍ଚଳରେ ଫୁଟବଲର କ୍ରେଜ୍ ଆଜି ବି ଅଛି। ନିଶ୍ଚିତ ଭାବରେ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଫୁଟବଲ ଆମର ଗୋଟେ ଜାତୀୟ ଖେଳ। ଏଥିରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ଆଜି ଇଣ୍ଟରନ୍ୟାସନାଲ ଖେଳ କ୍ରିକେଟ ବାରବାଟୀରେ ହେଉଥିବା ସତ୍ତ୍ୱେ ବହୁତ ଅଧିକ ସଂଖ୍ୟକ ଦର୍ଶକ ଏଠି ଥିଲେ ଏବଂ ଫୁଟବଲ ପ୍ରତି ନିଶ୍ଚିତ ଭାବେ ରୁଚି ଅଛି, ଏହା ଦର୍ଶାଉଛି। ଆଜି ଦିନରେ ଏଠି ଭୁବନେଶ୍ୱରର ପିଓ, ମ୍ୟାନେଜର ଏବଂ ଅନ୍ୟାନ୍ୟ ତାଙ୍କର ବି ଏହି ଖେଳ ପ୍ରତି ଭୂମିକା ମୁଁ ଶୁଣୁଥିଲି।
ନିଶ୍ଚିତ ଭାବରେ ସେ ପ୍ରକାର ଚିନ୍ତାଧାରା ଅଛି, କିନ୍ତୁ ଗତ 50 ବର୍ଷ ହେବ ନରହରିପୁର ଯୁବଜ୍ୟୋତି ୟୁଥ୍ କ୍ଲବ୍ ତା'ର ବାର୍ଷିକ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଏ ଏବଂ ଗତ 15 ବର୍ଷ ହେବ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଦର୍ଶକ ଏବଂ ଦୁଇ ଟିମ୍ର ଡିସିପ୍ଲିନ୍ ଖେଳ ଏବଂ ଆମ ଯୁବଜ୍ୟୋତି ୟୁଥ୍ କ୍ଲବ୍ର ସମସ୍ତ ସଦସ୍ୟ ଏବଂ ଆଖପାଖ 25ଟି ଗାଁର ସବୁ ଦର୍ଶକ ଏବଂ ଆଜି ଉପସ୍ଥିତ ଥିବା ଆମର ସମସ୍ତ ଅତିଥି, ସମସ୍ତଙ୍କର ସହଯୋଗରେ ଆଜି ଏ ଖେଳଟି ସଫଳ ହେଇଛି ଏବଂ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ନିଶ୍ଚିତ ଭାବରେ ଇଏ ଏକ ନମ୍ବର ଖେଳ ଭାବରେ, ନିଶ୍ଚିତ ଭାବରେ ଏକ ନମ୍ବର ଟୁର୍ଣ୍ଣାମେଣ୍ଟ ଆସିବ।
2 ଗୋଲରେ, 2-0 ଗୋଲରେ ଜିତିଲେ। ବହୁତ ବଢ଼ିଆ ଖେଳିଲେ। ଆମ ପିଲାଙ୍କର ଖେଳ ବହୁତ ବଢ଼ିଆ, ଆମର ଡିସିପ୍ଲିନ୍ ବହୁତ ବଢ଼ିଆ। ଆପଣ ଯଦି ଦେଖିପାରୁଥିବେ ବି ଆପଣ ଆମର ଖେଳ କେତେ ଉନ୍ନତି ଯାଇଛି। Thank you.
ତ ଆଜି ବିଜୟ ରୂପେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଆମର ବିଜୟରେ ବହୁତ ଖୁସି ଲାଗୁଛି।
ନାଇଁ, ଆମ ଟିମ୍ ତ ବହୁତ ବଢ଼ିଆ କରିଛି। ଆଉ ଏ କପ୍ ଯେଉଁ ଖେଳ ହେଉଛି ଭଲ, ମାନେ ଏଇଟା ମୁଁ ଅବଶ୍ୟ ଫାଷ୍ଟ ଦେଖିଲି ଏପଟ ସାଇଡ଼୍ରେ ଏମିତି ହେବ। ତାପରେ
ଏଥିସହିତ ଆମେ କ୍ଲବ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ କ୍ଲବର ସଭାପତି ଇଞ୍ଜିନିୟର ମନୋଜ ଭାଇ ଏବଂ ଆମ ନରହରିପୁର ଗ୍ରାମବାସୀଙ୍କ ତରଫରୁ।
ଯେଉଁ ଟିମ୍ ଖେଳିଲା ବି